ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଓରାସାହି ପଞ୍ଚାୟତ ଅଧୀନ ନେଡୁଆଳି ଗାଁର ଏକ ଚିଙ୍ଗୁଡ଼ି ଫାର୍ମରେ କାର୍ଯ୍ୟରତ କର୍ମଚାରୀ ବଜ୍ରଘାତରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଏଥିସହ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିବା ଜଣାଯାଇଛି। ମୃତକ ହେଉଛନ୍ତି କୋରାପୁଟ ଜିଲ୍ଲାର ଜୟପୁର ଅଞ୍ଚଳର ସଦା ଗଡୁଆ ଏବଂ ଆହତ ଜଣକ ମଦନ ଜାନି ବୋଲି ଜଣାପଡ଼ିଛି। ଚଳିତ ମାସ 3 ତାରିଖ ଅପରାହ୍ନରେ ଚିଙ୍ଗୁଡ଼ି ଘେରିରେ କାର୍ଯ୍ୟରତ ଥିବାବେଳେ ବଜ୍ରଘାତ ହୋଇଥିଲା, ଯାହାଫଳରେ ଉଭୟ ଆହତ ହୋଇଥିଲେ। ସେମାନଙ୍କୁ ଚାନ୍ଦବାଲି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସଦ ଗଡୁଆଙ୍କର ମୃତ୍ୟୁ ହୋଇଥିଲା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ଦୁଇ ମହିଳା ଓ ତିନି ପୁରୁଷ ଗୁରୁତର ହୋଇ ଆସିକା ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ସେମାନଙ୍କ ଅବସ୍ଥା ଗୁରୁତର ଥିବାରୁ ସମସ୍ତଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା କାର୍ଯ୍ୟରତ ଡାକ୍ତରଙ୍କଠାରୁ ପ୍ରକାଶ ପାଇଛି। ମିଳିଥିବା ସୂଚନା ଅନୁଯାୟୀ, କବି ସୂର୍ଯ୍ୟନଗର ଥାନା ଗଡୁଆଳି ଗ୍ରାମର ଚତୁର୍ଭୁଜ ସାହୁ ବୟସ 30 ଓ ଟୁନା ଜେନା ବୟସ 42 ନିଜ ହିରୋ ପ୍ୟାସନ ପ୍ଲସ୍ ବାଇକ୍ ଯୋଗେ ହିଞ୍ଜିଳିକାଟୁ ଯାଉଥିଲେ। ସେମାନଙ୍କ ବିପରୀତ ଦିଗରୁ ନରେନ୍ଦ୍ରପୁର ଗ୍ରାମର ପାଣ୍ଡବ ପ୍ରଧାନ ବୟସ 22, ରମା ପ୍ରଧାନ ବୟସ 36, କୁମାରୀ ନାୟକ ବୟସ 38 ହିରୋ ବାଇକ୍ ଯୋଗେ ଦ୍ରୁତ ଗତିରେ ଆସୁଥିଲେ। ଉଭୟ ବାଇକ୍ କବି ସୂର୍ଯ୍ୟନଗର ନିକଟସ୍ଥ ଝାଡ଼ବନ୍ଧ ମୁଖ୍ୟ ରାସ୍ତାଠାରେ ମୁହାଁମୁହିଁ ଧକ୍କା ହୋଇଥିଲେ। ଏହି ଧକ୍କାରେ ସମସ୍ତଙ୍କ ଅବସ୍ଥା ଗୁରୁତର ହୋଇଥିଲା। ସେଠାରେ କିଛି ସ୍ଥାନୀୟ ଲୋକ 108 ଆମ୍ବୁଲାନ୍ସ ଯୋଗେ ଆସିକା ମେଡିକାଲକୁ ପଠାଇଥିଲେ। ଦୁଇ ମହିଳାଙ୍କ ଅବସ୍ଥା ଗୁରୁତର ସାଙ୍ଗକୁ ପାଣ୍ଡବ ପ୍ରଧାନ, ଟୁନା ଜେନା, ଚତୁର୍ଭୁଜ ସାହୁଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଥିବା ଜଣାଯାଇଛି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ, ଉଭୟ ବାଇକ୍ ଚାଳକମାନେ ମଦ୍ୟପ ଅବସ୍ଥାରେ ଗାଡ଼ି ଚଳାଉଥିବା ସୂଚନା ରହିଛି। କଟକ ଜିଲ୍ଲା ସାଲେପୁର ମଧ୍ୟକଚ୍ଛ ପଞ୍ଚାୟତରେ ଦୀର୍ଘ 2 ମାସ ହେବ ମାଙ୍କଡ଼ କାମୁଡ଼ାରେ 40ରୁ ଅଧିକ ଜଣ ଛୋଟଠାରୁ ଆରମ୍ଭ କରି ବୟସ୍କ ଲୋକ ମାଙ୍କଡ଼ କାମୁଡ଼ାରେ ଗୁରୁତର ହୋଇ କଟକ ମେଡିକାଲରେ ଚିକିତ୍ସିତ ହୋଇ ଘରକୁ ଫେରିଥିବା ବେଳେ ଏବେ ବି ଏହି ଅଞ୍ଚଳରେ 4ରୁ 5 ଜଣଙ୍କୁ ମାଙ୍କଡ଼ କାମୁଡ଼ୁଥିବା ଫଳରେ ଅଞ୍ଚଳବାସୀ ଗତ 4 ଦିନ ତଳେ କଟକ ଚାନ୍ଦବାଲି ରାଜରାସ୍ତା ନୃସିଂହ ବଜାରଠାରେ ରାସ୍ତା ରୋକ କରିଥିଲେ। ତେବେ ଜଗତପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ମାଙ୍କଡ଼ ଧରାଯିବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଥିଲା। ଏହାପରେ 2 ଦିନ ହେବ ବନ ବିଭାଗ ଓ ମାଙ୍କେଡ଼ିଆ ଦଳ ମଧ୍ୟକଚ୍ଛ ପଞ୍ଚାୟତରେ ପହଞ୍ଚି ଗତକାଲି ଦୁଇଟି ମାଙ୍କଡ଼ ଧରିବାରେ ସଫଳ ହୋଇଛନ୍ତି। ତେବେ ଏବେ ବି ମାଙ୍କଡ଼ମାନଙ୍କୁ ଧରିବାରେ ବନ ବିଭାଗ ଓ ମାଙ୍କେଡ଼ିଆ ଦଳ ପକ୍ଷରୁ ପ୍ରୟାସ ଜାରି ରହିଛି। ପାରାଦୀପ ଉପଖଣ୍ଡ ସିଜୁ ଗ୍ରାମରେ ଗତକାଲି ଅପରାହ୍ନରେ ଏକ ଅଜଣା ବ୍ୟକ୍ତି ଗ୍ରାମରେ ବୁଲୁଥିଲା। ତାଙ୍କୁ ପିଲାଚୋର ସନ୍ଦେହ କରି ଗ୍ରାମର କିଛି ଲୋକ ଆକ୍ରମଣ କରିଛନ୍ତି ବୋଲି ଜଣାଯାଇଛି। ସୂଚନା ଅନୁଯାୟୀ, ସମ୍ପୃକ୍ତ ବ୍ୟକ୍ତି ଜଣକ କେତେକ ପିଲାଙ୍କ ସାଙ୍ଗରେ କଥା ହୋଇ ନେଇଯାଉଥିଲା ବୋଲି କିଛି ଲୋକ ଦେଖିଥିଲେ ଏବଂ ପିଲା ଚୋରି ବୋଲି ସନ୍ଦେହ କରି ପୋଲିସକୁ ଖବର ଜଣାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେହି ଯୁବକଟିକୁ ଥାନାକୁ ଆଣିଥିଲେ। ତା କଥାବାର୍ତ୍ତାରୁ ଜଣାପଡୁଛି ଯେ ସେହି ବ୍ୟକ୍ତି ଜଣକ ଅଣ ଓଡ଼ିଆ ହୋଇଥିବା ବେଳେ ମାନସିକ ବିକାରଗ୍ରସ୍ତ ବୋଲି ଅନୁମାନ କରାଯାଉଛି। ବୋଲଗଡ଼ ବ୍ଲକ ବାଙ୍କୋଇ ପଞ୍ଚୁଦୋଳ ପଡ଼ିଆରେ ରବିବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି ମା ରାମଚଣ୍ଡୀ ଫୁଟଲାଇଟ୍ ଭଲି ଟୁର୍ଣ୍ଣାମେଣ୍ଟ। ଏହି ଖେଳକୁ ପରିଚାଳନା କରିଥିଲେ ଯୋଗେନ୍ଦ୍ର ବେହେରା, ଲକ୍ଷ୍ମୀଧର ଚୌଧୁରୀ, ଗୋପାଳ ଚରଣ ବେହେରାଙ୍କ ସହ ନୀଳକଣ୍ଠ ବେହେରା। ଏଥିରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଦେବରାଜ ସେନାପତି ଯୋଗଦେଇ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ମାଧବ ଚନ୍ଦ୍ର ବିଶ୍ୱାଳ, ଓଷ୍ଟାର ଖୋର୍ଦ୍ଧା ଜିଲ୍ଲା ଯୁଗ୍ମ ସମ୍ପାଦକ ଯୋଗେଶ ଚନ୍ଦ୍ର ସାମନ୍ତ ସିଂହାର, ଶିକ୍ଷକ ଗୁଣନିଧି ପାଇକରାୟ, ଜୟକୃଷ୍ଣ ପରିଡ଼ା, ଶିକ୍ଷାବିତ୍ ରାଜକିଶୋର ବଳିୟାର ସିଂ, କୁଳମଣି ହୋତା ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଖୋର୍ଦ୍ଧା ଏବଂ ନୟାଗଡ଼ ଉଭୟ ଜିଲ୍ଲା ଅଞ୍ଚଳରୁ ଆଠଟି ଭଲିବଲ ଟିମ୍ ଭାଗ ନେଇଥିଲେ। ଉଦ୍ଘାଟନ ମ୍ୟାଚ୍ଟି ହାଟବସ୍ତି ଏବଂ ବଡ଼କୁମାରୀ ଭଲିବଲ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଛି। ଏହା ସହ ଫାଇନାଲ ମ୍ୟାଚ୍ରେ ଇଟାଭାଟି ଭଲି ଟିମ୍ ବାଙ୍କୋଇ ଭଲି ଟିମ୍କୁ 2.0 ଗୋଲରେ ପରାସ୍ତ କରି ବିଜୟ ଲାଭ କରିଥିଲେ। ବିଜୟ ଟିମ୍କୁ 2500 ଟଙ୍କା ଏବଂ ପରାଜିତ ଟିମ୍କୁ ଟ୍ରଫି ସହ 1500 ଟଙ୍କା ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଶ୍ୟାମସୁନ୍ଦରପୁର ପଞ୍ଚାୟତ ମଟିଆଳପଦା ଗ୍ରାମରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ବଳାତ୍କାର କରିବା ଅଭିଯୋଗରେ ଖଇରା ପୋଲିସ ସେହି ଗ୍ରାମର ଜଣେ ନାବାଳିକାକୁ ରବିବାର ସକାଳେ ଗିରଫ କରିଛି। ଗତ 1 ତାରିଖ ଦିନ ଘରେ କେହି ନଥିବା ବେଳେ ନାବାଳକ ଜଣକ ନାବାଳିକାର ଘରେ ପଶି ତାଙ୍କୁ ବଳାତ୍କାର କରିଥିଲେ। ଏହି ସଂକ୍ରାନ୍ତରେ ଖଇରା ଥାନାରେ ଏକ ମାମଲା 127/18 ରୁଜୁ କରାଯାଇ ନାବାଳକକୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ବାଲେଶ୍ୱରକୁ ପଠାଇ ଦିଆଯାଇଛି। ସୂଚନା ଅନୁଯାୟୀ, ନାବାଳକଙ୍କର ଘର ଉତ୍ତରପ୍ରଦେଶରେ। ସେ ମାମୁଙ୍କ ଘରେ ମାଟିଆଳ ପଦାରେ ରହୁଥିଲେ। ମାଲକାନଗିରି ସଂସ୍କୃତି ଭବନଠାରେ ଶିଶୁ ଯୌନ ନିର୍ଯାତନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମାଲକାନଗିରି ଜିଲ୍ଲା ପୋଲିସ ପକ୍ଷରୁ ମାଲକାନଗିରି ବସଷ୍ଟାଣ୍ଡ ଠାରୁ ଶୋଭାଯାତ୍ରା ବାହାରି ସଂସ୍କୃତି ଭବନରେ ପହଞ୍ଚି ସେଠାରେ ଶିଶୁ ଯୌନ ନିର୍ଯାତନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା।
ଏଥିରେ ମୁଖ୍ୟ ଅତିଥି ଭାବେ ମାଲକାନଗିରି ବିଧାୟକ ଶ୍ରୀ ମାନସ ମାଡକାମି, ପୋଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜଗମୋହନ ମୀନା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଦଶରଥ ପଡ଼ିଆମି, ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଶ୍ରୀମତୀ ରାଜବନ୍ତ କୌର, ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ଅଧ୍ୟକ୍ଷ ଶ୍ରୀ ଆଡମ ରାବା ଓ ବିଭିନ୍ନ ମାନ୍ୟଗଣ୍ୟ ସରକାରୀ ଓ ବେସରକାରୀ ବ୍ୟକ୍ତି ଏହି ଅଭିଯାନରେ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରାରେ ପୋଲିସ ବାହିନୀ, ସ୍କୁଲ ଛାତ୍ରଛାତ୍ରୀ ଓ ଆଇଆଇଆରଡି ଏନ୍ଜିଓର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକୁ ମାଲକାନଗିରି ଆଇଆଇସି ଶ୍ରୀ ସୌମେନ୍ଦ୍ର ତ୍ରିପାଠୀ ପରିଚାଳନା କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ପୋଡ଼ାଡିହ ପଞ୍ଚାୟତରେ ତଳଗଡ଼ ଗ୍ରାମରେ ବୃକ୍ଷରୋପଣ ମଞ୍ଜିଟିଏ ଗଛଟିଏ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ତଳଗଡ଼ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରୁ ଆରମ୍ଭ ହୋଇ ଗାଁ ଅଭିମୁଖେ ପରିଭ୍ରମଣ କରାଯାଇଥିଲା। ଏଥିରେ ସେହି ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଯୋଗ ଦେଇ ଗାଁ ଗାଁ ବୁଲି ମଞ୍ଜିଟିଏ ଗଛଟିଏ ସ୍ଲୋଗାନ ଦେଇ ଲୋକଙ୍କୁ ସଚେତନ କରାଇଥିଲେ। ଆମେ ସାଧାରଣତଃ ଯଦି ନିଜ ବାଡ଼ିରେ ଗୋଟିଏ ଲେଖାଏଁ ମଞ୍ଜି ଲଗାଇବା, ତେବେ ଆଗାମୀ ଭବିଷ୍ୟତରେ ଆମକୁ ନିଶ୍ୱାସ ପ୍ରଶ୍ୱାସ ନେବାକୁ କୌଣସି ଅସୁବିଧା ହେବ ନାହିଁ ବୋଲି ଏହି ସଚେତନତାର ଉପଦେଷ୍ଟା ଅବସରପ୍ରାପ୍ତ ଶିକ୍ଷକ ରାଜକିଶୋର ପାଣିଗ୍ରାହୀ ଲୋକଙ୍କୁ ବୁଝାଇଥିଲେ। ତେଣୁ ସମସ୍ତେ ଆମେ ଗୋଟିଏ ଲେଖାଏଁ ମଞ୍ଜି ଲଗାଇବା ଉଚିତ। ଏହି ସଚେତନତା ଶୋଭାଯାତ୍ରାରେ ଆବାହକ ସମାଜସେବୀ ଦୁର୍ଗା ପ୍ରସାଦ ଦାସ, ଶିକ୍ଷକ ଅଖିଳେଶ ମହାପାତ୍ର, ଉପେନ୍ଦ୍ର ନାଥ ଦାସ, ଶିକ୍ଷକ ପ୍ରଶାନ୍ତ ଜଗଦେବ ଏବଂ ଧୁଡ଼ିକି ବାଦକ ରମେଶ ମହାପାତ୍ର ଉପସ୍ଥିତ ରହିଥିଲେ। ବହୁ ଗ୍ରାମବାସୀ ସମେତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଘର ଘର ବୁଲି ମଞ୍ଜି ସଂଗ୍ରହ କରିବା, ମଞ୍ଜିକୁ ଏଣେତେଣେ ନ ଫୋପାଡ଼ିବା, ଗଛ ଲଗାଇବା ଆଦି ସଚେତନତା ବାର୍ତ୍ତା ଦେଇଥିଲେ। ଉକ୍ତ ଶୋଭାଯାତ୍ରାରେ ପଥପ୍ରାନ୍ତ ସେବା ଓ ଲିଫଲେଟ୍ ବଣ୍ଟନ କରାଯାଇଥିଲା। ରାଜ୍ୟ ଫୁଟବଲ ଆସୋସିଏସନ ସହଯୋଗରେ ଭଦ୍ରକ ଜିଲ୍ଲା ଚାନ୍ଦବାଲିସ୍ଥିତ ଦୁର୍ଗା ପଡ଼ିଆରେ 3 ଦିନ ବ୍ୟାପୀ ଆନ୍ତଃ ଜିଲ୍ଲା ଦିବାରାତ୍ର ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମୋଟ 15ଟି ପୁରୁଷ ଟିମ୍ ଓ 10ଟି ମହିଳା ଟିମ୍ ଅଂଶଗ୍ରହଣ କରିଥିବା ଜଣାଯାଇଛି। ଏହି ଅବସରରେ ରାଜ୍ୟ କଂଗ୍ରେସର ଯୁବନେତା ଅଭିଷେକ ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।